ଓହୋ, କି ଦହିବରା! ଆପଣମାନଙ୍କର ବି ଦେଖି ପାଟିରୁ ଲାଳ ଗଡ଼ି ଯାଉଛି ନା? ହଉ, ଷ୍ଟୋରିଟା ମୁଁ ଫାଷ୍ଟରୁ କହିଦେଉଛି। ସକାଳୁ ଉଠି ମୁଁ ବାହାରି ପଡ଼ିଲି, ଗାଧୋଇ ପାଧେଇ ସବୁ କାମ ସାରି ଅମୀରପେଟ, ଯେଉଁଠିକି ଓଡ଼ିଆ ଫୁଡ଼୍ ଷ୍ଟଲ୍ ଥାଏ ସବୁ, ମାନେ ଲଞ୍ଚରେ ବି ଆଉ ବ୍ରେକଫାଷ୍ଟରେ ଥାଏ। ବହୁତ ସାରା ବ୍ରେକଫାଷ୍ଟ ଥିଲା, ବଟ୍ ମୋର ତ ଇଚ୍ଛା ଥିଲା ଦହିବରା ଖାଇବାକୁ। ତ ସେଠି ଯାଇ ପହଞ୍ଚିଲା ପରେ ଦେଖୁଛି ଏତେ ସାରା ଦହିବରା, ମୁଁ ଆଉ କିଛି ବି ଖାଇବିନି। ମୁଁ ଯାଉ ଯାଉ ଫଟାଫଟ ଅର୍ଡ଼ର କରିଦେଲି ଦହିବରା। ଆପଣମାନେ ଦେଖନ୍ତୁ କେମିତି ସମସ୍ତଙ୍କୁ ସେମାନେ ସର୍ଭ କରୁଛନ୍ତି। ପୁରା ଓଡ଼ିଆ ଷ୍ଟାଇଲରେ ସବୁ କିଛି। ଘୁଗୁନି ଅଛି, ତା ସହିତ ଆଳୁଦମ ବି ଅଛି, ଆଉ କଞ୍ଚା ଲଙ୍କା ଗୋଟେ ଚଟଣିଟା ବି ଅଛି। ସବୁ ଦହି ପାଣି ସବୁ ଦିଆହେଉଛି। ଆଉ ଏଇଟା ହେଉଛି ଘୁଗୁନି, ଦେଖ କେତେ ୟମି ଦେଖାହେଉଛି। ଆଉ ଏଇଟା ହେଉଛି ଆଳୁଦମ। ସବୁ କିଛି ଥିଲା। ବାକି ପିଲାଙ୍କୁ ତ ଲାଜ ଲାଗୁଥିବ ସେକେଣ୍ଡ ଥର ମାଗିବା, ବଟ୍ ମୁଁ ଦୁଇଥର ଯାଇକି ଘୁଗୁନି ଆଣିଛି ଆଉ ତା ସହିତ ଦହି ପାଣି ବି ଆଣି ପିଇଛି, କାରଣ ଓଡ଼ିଆ ଲୋକ ତ ଓଡ଼ିଆ ଲୋକ, ସେକେଣ୍ଡ ଥର କ'ଣ ଥାର୍ଡ଼ ଥର ଯେତେ ଥର ମାଗିଲେ ବି ଦେବି। ତ ପହଞ୍ଚିଗଲା ଫାଇନାଲି ମୋର ଦହିବରା। ତାକୁ ସବୁ ଖାଇକି ମୁଁ କମ୍ପ୍ଲିଟ୍ କଲା ପରେ ଟିକେ ଆସି ପଇଡ଼ ପାଣି ପିଇଦେଲି। ତାପରେ ଲଞ୍ଚରେ ଦେଖନ୍ତୁ, ସେଇ ଦୋକାନ ହିଁ ଆଣିଦେଇଥିଲି, ମୁଁ ଡାଲି ବନେଇଥିଲି। ଏଇଠି ଥିଲା ମିକ୍ସ ଭେଜ୍, ତା ସହିତ ଥିଲା ଛତୁ ଗୋଟେ ତରକାରୀଟି ଥିଲା, ଯେଉଁଟାକି ବହୁତ ୟମି ଲାଗୁଥିଲା। ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟା, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଲୋକେସନଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେବି।